ପବିତ୍ର ବଡ଼ଦିନ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଓଡ଼ିଶା ପ୍ଲସ୍ ଖବର ହିଁ।
ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ନିଜର 43ତମ ଜନ୍ମଦିବସ ତଥା ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ କଟକ ନୂଆବଜାର ସ୍ଥିତ କୁଷ୍ଠାଶ୍ରମରେ ରହୁଥିବା ଅନ୍ତେବାସିନୀକୁ ଫଳ ବଣ୍ଟନ କରିଛନ୍ତି। ଏଥିସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ରହୁଥିବା ଅସହାୟ ଅବହେଳିତ ଲୋକମାନଙ୍କୁ ସଦା ସର୍ବଦା ସହାୟତା ଯୋଗାଇବା ସହିତ ସେମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ଯୁବ ସମାଜସେବୀ ସଞ୍ଜୀବ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ତେବେ ପ୍ରତ୍ୟେକ ସମୟରେ ସଞ୍ଜୀବ ବିଶ୍ୱାଳ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ନିଜ ମାନବିକତାର ପରିଚୟ ଦେଖାଇଛନ୍ତି। ସଞ୍ଜୀବଙ୍କର ଏଭଳି କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ମୁଁ ତ ଆଗରୁ କହିଛି, ସେବା ହିଁ ପରମ ଧର୍ମ, ସେବା ହିଁ ମୋର ଲକ୍ଷ୍ୟ। ତେଣୁ ଆଜି ନୂଆ ବଜାର କୁଷ୍ଠାଶ୍ରମରେ ଏଇ ଯେଉଁ ଫଳ ବଣ୍ଟନ କରାହେଇଛି ସବୁ ପେସେଣ୍ଟମାନଙ୍କୁ, ତେଣୁ ମୋତେ ବହୁତ ଭଲ ଲାଗୁଛି। ଆଜି ବିଜେଡ଼ିର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଏଇଟା ସମଗ୍ର ସାରା ଓଡ଼ିଶାରେ ଚାଲିବ ଏବଂ ମୁଁ ମଧ୍ୟ କଟକ ଛଡ଼ା ଜଗତସିଂହପୁରର କାଲି ମଧ୍ୟ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ ମଧ୍ୟ ହେଇଛି। ସେଠି 200 ୟୁନିଟ୍ ବ୍ଲଡ଼ ପାଇଁ ବ୍ୟବସ୍ଥା କରାହେଇଛି। ଏସବୁ କାର୍ଯ୍ୟକ୍ରମ ଆଜି ପାଇଁ ସବୁ ଜିନିଷ କରାହେଇଛି।
ଆମେ ଦେଖି ଆସୁଛୁ ଆପଣ କ୍ୟାନ୍ସର ୱାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସହାୟତା ଯୋଗାଇ ଆସୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋର ସେବା କରିବାର ଯେହେତୁ ମନୋବୃତ୍ତି ଅଛି, ମୁଁ ସେବା ପାଇଁ ହିଁ ଆସିଛି, ଲୋକମାନଙ୍କୁ ସେବା କରିବା ପାଇଁ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ଲୋକମାନଙ୍କ ସେବା ହେଉ, ଲୋକମାନେ ଟିକେ କେମିତି ପେସେଣ୍ଟମାନେ ହେଉ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ହେଉ। ମୁଁ ସବୁବେଳେ ଚେଷ୍ଟା କରିଛି ସେମାନଙ୍କୁ କେମିତି ଭଲରେ ରଖିବା ପାଇଁ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ।
ଏନେ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ?
ଯୁବପିଢ଼ି ପାଇଁ ଏଇ ବାର୍ତ୍ତା ମୁଁ ରଖିବି ଯେ ସମସ୍ତେ ହେଲ୍ପିଂ ନେଚର୍ ହୁଅନ୍ତୁ, ପରସ୍ପରକୁ ସାହାଯ୍ୟ ମନୋବୃତ୍ତି ରଖନ୍ତୁ, ତାହେଲେ ଆପଣମାନେ ସମସ୍ତେ ଆଗକୁ ଯାଇପାରିବେ। ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି, ଦୁର୍ଦିନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖନ୍ତୁ, ତାହେଲେ ଆପଣ ଭବିଷ୍ୟତରେ ବହୁତ ବଡ଼ ଆଚିଭମେଣ୍ଟ କରିପାରିବେ ଏବଂ ଲୋକମାନଙ୍କ ସହିତ ମଧ୍ୟ ରହିପାରିବେ ଆଗକୁ।
ଓଡ଼ିଶା ପ୍ଲସ୍ ଖବର ହିଁ।